ସରକାରଙ୍କ ତରଫରୁ ଜନସମର୍ଥ ପୋର୍ଟାଲ ନାଁରେ ଏକ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯେଉଁଥିରେ ଆପଣ ଘରେ ବସି ନିଜ ମୋବାଇଲ ଫୋନରେ ଅତି ସହଜରେ ଅନଲାଇନରେ ଲୋନ୍ ପାଇଁ ଆବେଦନ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଯେମିତି ପୂର୍ବରୁ ଅଫଲାଇନରେ ଲୋନ୍ ପାଇଁ ଆବେଦନ କରୁଥିଲେ, ଆପଣଙ୍କୁ ବାରମ୍ବାର ବ୍ୟାଙ୍କର ଚକର କାଟିବାକୁ ପଡ଼ୁଥିଲା ବା ବ୍ୟାଙ୍କକୁ ବାରମ୍ବାର ଦୌଡ଼ିବାକୁ ପଡ଼ୁଥିଲା। କିନ୍ତୁ ଏହି ଜନସମର୍ଥ ପୋର୍ଟାଲରେ ଆପଣ ଲୋନ୍ ପାଇଁ ଆବେଦନ କଲେ ଆପଣଙ୍କୁ କୌଣସି ବି ବ୍ୟାଙ୍କର ଚକର କାଟିବାର ନାହିଁ। ବାସ୍ ଖାଲି ଆପଣଙ୍କୁ ଗୋଟିଏ ଥର ବ୍ୟାଙ୍କକୁ ଯିବାର ଅଛି ଆପଣଙ୍କର ଲୋନ୍ ଆମାଉଣ୍ଟ ସାଙ୍କସନ୍ କରିବା ପାଇଁ। ନଚେତ ଆପଣ ଆଉ ସବୁକିଛି କାମ ଡିଜିଟାଲି କରିପାରିବେ ବା ସବୁକିଛି ଡକୁମେଣ୍ଟ ଯାହା ବି ଭେରିଫିକେସନ୍ ଆପଣଙ୍କ ଦରକାର, ଆପଣ ତାକୁ ଡିଜିଟାଲି ହିଁ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ସେ ଭିଡ଼ିଓରେ ଆମେ ଜାଣିବା କି ଆପଣ କିପରି ଜନସମର୍ଥ ପୋର୍ଟାଲରେ ଲୋନ୍ ପାଇଁ ଆବେଦନ କରିବେ, କେଉଁ ସବୁ କାଟାଗୋରୀରେ ଲୋନ୍ ଦିଆଯାଉଛି ଜନସମର୍ଥ ପୋର୍ଟାଲରେ ବା ଆପଣ କେଉଁ ସବୁ ଲୋନ୍ ପାଇପାରିବେ ଜନସମର୍ଥ ପୋର୍ଟାଲରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଜନସମର୍ଥ ପୋର୍ଟାଲରେ ଲୋନ୍ ପାଇଁ ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଯାଇ ଗୁଗଲ ଓପନ୍ କରିନିଅନ୍ତୁ। ଗୁଗଲ ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ jansamarth.in। ଦେଖିପାରୁଥିବେ, ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ହୋମ୍ ପେଜ୍ରେ ପହଞ୍ଚି ପାରିବେ ବା ଆପଣ ସର୍ଚ୍ଚ କରି ଆସିଲା ପରେ ଏଭଳି ହୋମ୍ ପେଜ୍ରେ ପହଞ୍ଚିଯିବେ। ଏଠି ଲେଖାଯାଇଛି, ପଢ଼ିପାରୁଥିବେ, "One stop digital portal linking government scheme, check your eligibility, apply online and get digital approval." ଏବଂ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ କି 13ଟି ସ୍କିମ୍ର ଲୋନ୍ ପାଇଁ ଆପଣ ଏଠାରେ ଆବେଦନ କରିପାରିବେ। ଏହା ସହିତ ଚାରିଟି ବର୍ଗର ଲୋନ୍ ପାଇଁ ଆବେଦନ କରିପାରିବେ, ଯେଉଁଠି ଫୋର୍ ଲୋନ୍ କାଟାଗୋରୀ ଲେଖାଯାଇଛି। ଚାରିଟି ବର୍ଗର ଲୋନ୍ ପାଇଁ ଆପଣ ଆବେଦନ କରିପାରିବେ ଏବଂ 125ରୁ ଅଧିକ ଲେଣ୍ଡରମାନଙ୍କ ଦ୍ୱାରା ଏଠାରେ ଲୋନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଆମେ ଜାଣିବା କି ସେ ଚାରିଟି ଲୋନ୍ କାଟାଗୋରୀ କ'ଣ ବା ଚାରିଟି ବର୍ଗରେ ଯେଉଁ ଲୋନ୍ ପାଇଁ ଆପଣ ଆବେଦନ କରିବେ। ଦେଖନ୍ତୁ, ଫାଷ୍ଟ ହେଉଛି ଏଜୁକେସନ୍ ଲୋନ୍। ଆପଣ ଉଚ୍ଚଶିକ୍ଷା ପାଇଁ ଯେଉଁ ଲୋନ୍ ପାଇଁ ଆବେଦନ କରିପାରିବେ ଆପଣଙ୍କର ଉଚ୍ଚଶିକ୍ଷା ପାଇଁ, ତାହା ରହିଲା ଏଜୁକେସନ୍ ଲୋନ୍ ଏବଂ ସେଥିରେ ତିନିଟି ସ୍କିମ୍ ଆଭେଲେବୁଲ୍ ଅଛି। ତାପରେ ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ଲୋନ୍, କୃଷି ଭିତ୍ତିଭୂମି ପାଇଁ ଆପଣ ଲୋନ୍ ପାଇଁ ଆବେଦନ କରିପାରିବେ, ଯେଉଁଥିରେ ମଧ୍ୟ ତିନିଟି ସ୍କିମ୍ ଆଭେଲେବୁଲ୍ ଅଛି। ତାପରେ ଦେଖନ୍ତୁ, ବିଜନେସ୍ ଆକ୍ଟିଭିଟି ଲୋନ୍, ଆପଣ ବିଜନେସ୍ କରିବା ପାଇଁ ମଧ୍ୟ ଲୋନ୍ ପାଇଁ ଆବେଦନ କରିପାରିବେ, ଯେଉଁଥିରେ ଛଅଟି ସ୍କିମ୍ ଆଭେଲେବୁଲ୍ ଅଛି। ତାପରେ ହେଉଛି ଲାଇଭଲିହୁଡ଼ ଲୋନ୍, ଆପଣଙ୍କର ଜୀବିକା, ଯେଉଁ ଜୀବିକା ଲୋନ୍ ଯାହା କୁହାଯାଏ, ସେଇ ଲାଇଭଲିହୁଡ଼ ଲୋନ୍ ପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ, ଯେଉଁଥିରେ ଗୋଟିଏ ସ୍କିମ୍ ଆଭେଲେବୁଲ୍ ଅଛି। ତ ଆପଣ ଏଇ ଚାରିଟି କାଟାଗୋରୀ ଭିତରୁ ଯେଉଁ ଲୋନ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ମାନି ନିଅନ୍ତୁ କି ଆପଣ ଏଜୁକେସନ୍ ଲୋନ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ହାୟର ଷ୍ଟଡି ପାଇଁ ଲୋନ୍ ଦରକାର, ତା ପାଇଁ ଆପଣ ଆବେଦନ କରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏଲିଜିବିଲିଟି ଚେକ୍ କରିବାକୁ ପଡ଼ିବ। ତ ଯେଉଁ ଲେଖାଯାଇଛି ଚେକ୍ ଏଲିଜିବିଲିଟି, ସେଇ ଚେକ୍ ଏଲିଜିବିଲିଟି ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିବେ, ତାପରେ ଆସିଯିବ ଏଜୁକେସନାଲ୍ ଲୋନ୍ ସ୍କିମ୍ ବା ଆପଣ ଯେଉଁ ସ୍କିମ୍ ଉପରେ ଚୁଜ୍ କରିଥିବେ ସେଇଭଳି ଲେଖା ଆସିବ। ତ ଦେଖନ୍ତୁ, ଏଠି କିଛି ଅପସନ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଏଲିଜିବିଲିଟି ଚେକ୍ କରିବାକୁ ହେଲେ। ପ୍ରଥମେ ଏଠି ଦେଇଛି କି ଆପଣ ଭାରତ ଭିତରେ ରହି ପଢ଼ିବାକୁ ଚାହୁଁଛନ୍ତି ନା ଭାରତ ବାହାରେ ରହି ପଢ଼ିବାକୁ ଚାହୁଁଛନ୍ତି, ୱିଦିନ୍ ଇଣ୍ଡିଆ ନା ଆଉଟସାଇଡ଼୍ ଇଣ୍ଡିଆ, ଆପଣ ଏଠି ପ୍ରଥମେ ଚୁଜ୍ କରିବେ। ତାପରେ ଦେଖନ୍ତୁ, "Enter your gross family annual income." ଆପଣ ପରିବାରର ବାର୍ଷିକ ଇନକମ୍ କେତେ, ତାହା ଆପଣ ଏଠି ଚୁଜ୍ କରିବେ, ଯେତେ ଟଙ୍କା ହେଇଥିବ। ତାପରେ ଦେଖନ୍ତୁ, ଦେଇଛି କି ଆପଣଙ୍କର ସୋସିଆଲ କାଟାଗୋରୀ କ'ଣ, ଜେନେରାଲ, OBC, SC, ST, minority, ଆପଣ ଯେଉଁ କାଟାଗୋରୀ ହେଇଥିବେ ସୋସିଆଲ କାଟାଗୋରୀ ଆପଣ ଏଠି ସିଲେକ୍ଟ କରିବେ। ତାପରେ "Select the course you wish to attend." ତ ଆପଣ କେଉଁ କୋର୍ସ ପାଇଁ ଲୋନ୍ ପାଇଁ ଆବେଦନ କରୁଛନ୍ତି, କେଉଁ କୋର୍ସ କରିବେ, graduate, post graduate, doctorate, others, ଆପଣ ଯେଉଁ କୋର୍ସ କରିବାକୁ ଚାହୁଁଛନ୍ତି ତା ଉପରେ ସିଲେକ୍ଟ କରିବେ ବା କ୍ଲିକ୍ କରିବେ। ତାପରେ "Type in the length of your course." ଆପଣ କେତେ ବର୍ଷିଆ କୋର୍ସ କରିବେ, ଯେଉଁ ଲୋନ୍ ନେବେ କେତେ ବର୍ଷିଆ କୋର୍ସ ପାଇଁ, 4 ବର୍ଷ, 5 ବର୍ଷ, 6 ବର୍ଷ, ଆପଣ ଯେତେ ବର୍ଷ କୋର୍ସ କରିବେ ତାକୁ ଏଠି ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ମାଗୁଛି କି ଆପଣ ଫୁଲ୍ ଟାଇମ୍ କୋର୍ସ କରିବେ ନା ପାର୍ଟ ଟାଇମ୍ କରିବେ ନା ଡିଷ୍ଟାନ୍ସ ରହି କରିବେ। ତ ଆପଣ ଏଠି ଚୁଜ୍ କରିବେ ଯାହା ଆପଣ କରିବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, "Enter your course fee." ଆପଣ ଯେଉଁ କୋର୍ସ କରିବେ ତ ସେ କୋର୍ସର କେତେ ଟଙ୍କା ଦରକାର। ତ ଆପଣ ଏଠି ମାନି ନିଅନ୍ତୁ କି ମୁଁ ଆପଣଙ୍କୁ ଜଣାଇବା ପାଇଁ ଏଠି 3 ଲକ୍ଷ ପକାଇଛି, ଠିକ୍ ଅଛି। ତ ଏଠି 3 ଲକ୍ଷ କୋର୍ସ ଫି ପକାଇଲେ, ତ ଏଠି 3 ଲକ୍ଷରୁ ଆପଣ ତାପରେ ଅପସନ୍ ମାଗୁଛି କି ଆପଣ କେତେ ଟଙ୍କା ଦେବା ପାଇଁ ସକ୍ଷମ ଅଛନ୍ତି, ଆପଣ ନିଜ ତରଫରୁ ନିଜେ କେତେ ଟଙ୍କା ଦେଇପାରିବେ 3 ଲକ୍ଷରୁ। ତ ଏଠି ମୁଁ ଜଣେଇଲି କି ଆମ ପାଖରେ 50,000 ଅଛି, ଆମେ ମ୍ୟାକ୍ସିମମ୍ 50,000 ଦେଇପାରିବୁ। ତ ଦେଖନ୍ତୁ, 3 ଲକ୍ଷରୁ ଆପଣ 50,000 ଦେଇପାରିବେ। ତାପରେ ଆପଣଙ୍କର କେତେ ଟଙ୍କା ଆବଶ୍ୟକ ଅଛି ନା 2.5 ଲକ୍ଷ ଟଙ୍କା ଲୋନ୍ ଆପଣଙ୍କର ଆମାଉଣ୍ଟ ଦରକାର ଅଛି। ତ ଏଠି 2.5 ଲକ୍ଷ ଲୋନ୍ ପାଇଁ ଆପଣଙ୍କୁ ଏଲିଜିବିଲିଟି କାଲକୁଲେଟ୍ କରିବାକୁ ପଡ଼ିବ। ଏଠି ଯେଉଁ ଲେଖାଯାଇଛି କାଲକୁଲେଟ୍ ଏଲିଜିବିଲିଟି, ତା ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣ କାଲକୁଲେଟ୍ ଏଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଏଠି ଲେଖୁଛି କି "Congratulations, we have found one education loan scheme for you." ତ ତ ଗୋଟିଏ ଏଜୁକେସନ୍ ଲୋନ୍ ସ୍କିମ୍ ଏଠି ଦେଖାଉଛି। ଆମେ ଯେଉଁ 2.5 ଲକ୍ଷ ଲୋନ୍ ପାଇଁ ଆବେଦନ କରିଥିଲେ, ଦେଖନ୍ତୁ, ସ୍କିମ୍ ନେମ୍ ହେଉଛି Central Sector Interest Subsidy, CSIS scheme ଏଠି ଶୋ କରୁଛି। ତ ତା ଦ୍ୱାରା ଆମେ ଲୋନ୍ ପାଇପାରିବା ଯେଉଁ 2.5 ଲକ୍ଷ ଲୋନ୍। ଦେଖନ୍ତୁ, ଆମେ 2.5 ଲକ୍ଷ ଲୋନ୍ ପାଇଁ ଆବେଦନ କରିଥିଲେ। ଏଥିରେ ଆପଣଙ୍କର ମନ୍ଥଲି EMI ଆପଣଙ୍କୁ ଦେବାକୁ ପଡ଼ିବ 2170 ଟଙ୍କା। ଆପଣ ସର୍ବାଧିକ 20 ବର୍ଷ ଭିତରେ ମଧ୍ୟ ଏହାକୁ ଏ ଲୋନ୍କୁ ସୁଝିପାରିବେ। ଦେଖନ୍ତୁ, ଯେଉଁଥିରେ ଏଲିଜିବିଲିଟି ସବସିଡ଼ି ଆମାଉଣ୍ଟ ମଧ୍ୟ ଏଠି ଶୋ କରୁଛି। ତ ଆପଣ ଏଇଭଳି ଭାବରେ ଆପଣଙ୍କର ଏଲିଜିବିଲିଟି ଚେକ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଲୋନ୍ ପାଇଁ କିପରି ଆବେଦନ କରିବାର ଫୁଲ୍ ପ୍ରୋସେସ୍ ଗୋଟେ ଭିଡ଼ିଓ ଅପଲୋଡ଼ ହେଉ, ତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଗକୁ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିନେବି, ଯେଉଁଥିରେ ଆପଣ ଜାଣିପାରିବେ କି ଜନସମର୍ଥ ପୋର୍ଟାଲରେ ଆପଣ କିପରି ଲୋନ୍ ପାଇଁ ଆବେଦନ କରିବେ, ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଜଣାଇବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ। ଯଦି ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବ।